ଭୁବନେଶ୍ୱରରେ ନିର୍ମାଣ କାମ ଠପ୍ ହୋଇଯାଇଛି। ଏହାର କାରଣ ହେଉଛି ଗତ 1 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ଭୁବନେଶ୍ୱରରେ ଯେଉଁ ଠିକାଦାରମାନେ କାମ କରୁଥିଲେ ସେମାନେ ଆଉ କାମ କରୁନାହାନ୍ତି। କାରଣ ସେମାନେ ଯେଉଁ 8 ଦଫା ଦାବି ରଖିଥିଲେ ସେ ଦାବିକୁ ବର୍ତ୍ତମାନ ସୁଦ୍ଧା ସରକାର ପୂରଣ କରିନାହାନ୍ତି। ଆମେ ଅଛୁ ଇଏ ବର୍ତ୍ତମାନ ନିର୍ମାଣ ସୌଧ ସାମ୍ନାରେ ଅଛୁ। ନିଖିଳ ଓଡ଼ିଶା ଠିକାଦାର ସଂଘ ପକ୍ଷରୁ 8 ଦଫା ଦାବି କରାଯାଇଛି। ଏଟାକୁ ଅଭିନବ ଢଙ୍ଗରେ ଇଏ ପ୍ରତିବାଦ କରାଯାଉଛି, ଡ୍ରମ୍ ବାଡ଼ାଯାଉଛି, ଘଣ୍ଟ ବାଡ଼ାଯାଉଛି ଏବଂ ଇଏ ପୁରା 2026 ମସିହାରେ ପ୍ରଥମରୁ ଇଏ ଆନ୍ଦୋଳନ କରାଯାଇଥିଲା ଏବଂ ପରେ ପରେ ଇଏ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯାଇଛି। ପାଖାପାଖି 20,000ରୁ ଅଧିକ ଯେଉଁମାନେ ଠିକାଦାର ଏଠି କାମ କରୁଥିଲେ ସେମାନେ ବର୍ତ୍ତମାନ ସୁଦ୍ଧା ଏଠି ଧାରଣାରେ ବସିଛନ୍ତି ଏବଂ ଆପଣ କହିପାରିବେ ସାରା ଓଡ଼ିଶାରେ 50,000ରୁ ଅଧିକ ଠିକାଦାରମାନେ ଅଛନ୍ତି ଯେଉଁମାନେ କି ଇଏ କାମ କରୁଥିଲେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଏ ଯେଉଁ 8 ଦଫା ଦାବି ରହିଛି, ଏ 8 ଦଫା ଦାବିକୁ ନେଇକି ବର୍ତ୍ତମାନ ସୁଦ୍ଧା ଠିକାଦାରମାନେ ଧାରଣାରେ ବସିଛନ୍ତି। ଏଠି ଶାନ୍ତିପୂର୍ଣ୍ଣ ଭାବେ ଧାରଣାରେ ବସିଛନ୍ତି, ମହାତ୍ମା ଗାନ୍ଧୀଙ୍କ ଫଟୋ ରଖିଛନ୍ତି, ଜଗନ୍ନାଥଙ୍କର ଫଟୋ ରଖିଛନ୍ତି ଏବଂ ଆମେ ସିଧାସଳଖ ଆଲୋଚନା କରିବା କି ପ୍ରକୃତରେ କ'ଣ କାରଣ ରହିଛି, 8 ଦଫା ଦାବି କ'ଣ କ'ଣ ରହିଛି। ଆମେ ଆମ ସହିତ ଏ ନିଖିଳ ଓଡ଼ିଶା ଠିକାଦାର ମହାସଂଘର ସଭାପତି ଅଛନ୍ତି, ଅଧ୍ୟକ୍ଷ ଅଛନ୍ତି। କ୍ୟାମ୍ପସ ବାଣୀନନ୍ଦନଙ୍କୁ କହିବି, ଏଠି ଅଧ୍ୟକ୍ଷ ମଧ୍ୟ ଅଛନ୍ତି। କ'ଣ ପ୍ରକୃତରେ ଆପଣ ଦାବି ରଖିଛନ୍ତି, କାହିଁକି 26 ଦିନ ଧରିକି ଆପଣ ଆନ୍ଦୋଳନରେ ବସିଛନ୍ତି?
ଆଜ୍ଞା, ଆମର ଯେଉଁ ଦାବି ଗୋଟେ ଅଛି କି ଲିଷ୍ଟ ଗୋଟେ ଦେଇ ଦିଅନ୍ତୁ। ଯେଉଁ ଦାବି ଆମେ ରଖିଛୁ ସରକାରଙ୍କ ପାଖରେ, ୟାକୁ ଦୀର୍ଘ ଦିନ ଧରିକିରି ସେ ଦାବି ସରକାରଙ୍କ ପାଖରେ ରଖା ଚାଲିଛି। ସରକାର ସେ କଥା ଭଲ ଭାବରେ ଜାଣିଛନ୍ତି ଏବଂ ତାକୁ ଆଲୋଚନା କରୁଛନ୍ତି ଏବଂ କହୁଛନ୍ତି ଯେ ଆମେ ୟାକୁ ଶୀଘ୍ର ଗ୍ରହଣ କରିଦେବୁ, ଶୀଘ୍ର ଇମ୍ପ୍ଲିମେଣ୍ଟ କରିଦେବୁ, କିନ୍ତୁ କିଛି କରୁନାହାନ୍ତି। ଓଡ଼ିଶାରେ ଆଜ୍ଞା ମୁଁ ବାରମ୍ବାର କହିଛି ଗୋଟେ କଥା, ଓଡ଼ିଶାରେ ଠିକାଦାରଙ୍କୁ ଛାଡ଼ିଦେଲେ ଓଡ଼ିଶା ଓଡ଼ିଆଙ୍କ ହାତରେ ଆର୍ଥିକ ବ୍ୟବସ୍ଥା ଆଉ କିଛି ନାହିଁ। ତେଣୁ ଓଡ଼ିଶା ସରକାର ଯଦି ଏଇ ଠିକାଦାରମାନଙ୍କୁ ବିପର୍ଯ୍ୟସ୍ତ କରିଦେବେ, ତାର ଅର୍ଥ ହେଉଛି ଓଡ଼ିଆ ଜାତିକି ବିପର୍ଯ୍ୟସ୍ତ କରିଦେଲେ। ଓଡ଼ିଆ ଜାତି, ଓଡ଼ିଆ ଠିକାଦାରଙ୍କ ସଂଖ୍ୟା ପ୍ରାୟ ଅନ୍ତତଃ 1.5 ଲକ୍ଷ ପାଖାପାଖି କି 1,20,000 25,000। ୟାଙ୍କ ଉପରେ ଯଦି ଲୋକଙ୍କ ଯେତିକି ନିର୍ଭର କରୁଛନ୍ତି, 20 ଲକ୍ଷ 25 ଲକ୍ଷ ଲୋକ ନିର୍ଭର କରୁଛନ୍ତି ତାଙ୍କର ପ୍ରତିଦିନର ଖାଦ୍ୟ ପାଇଁ, ଏବଂ ତାଙ୍କ ଉପରେ ଯଦି 4 ଜଣ 5 ଜଣ ରହିବେ, ତାହେଲେ ହାରାହାରି କୋଟିଏ ଲୋକ, ଓଡ଼ିଶାର କୋଟିଏ ଲୋକ ଠିକାଦାରଙ୍କ ଉପରେ ନିର୍ଭର କରନ୍ତି ତାଙ୍କର ପେଟ ପାଟଣା ପାଇଁ। ସରକାର ଯଦି ଓଡ଼ିଶାର କୋଟିଏ ଲୋକଙ୍କୁ ହତାଦର କରନ୍ତି, ତାହେଲେ ଇଏ କେବେ ଗ୍ରହଣୀୟ ନୁହଁ। ତେଣୁ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ବିନୀତ ନିବେଦନ କରୁଛୁ, ସରକାର ଓଡ଼ିଶା ଠିକାଦାରମାନେ ଏଇଟା ବହୁବାର ବସିଲେଣି ଏବଂ ଆଜିକି ବହୁ ଦିନ ହେଲା, 26 ଦିନ ହେଲା ଏଇଠି ରାସ୍ତା କଡ଼ରେ ବସିଛନ୍ତି। ତେଣୁ ତାଙ୍କର ଯେଉଁ ସମସ୍ତ ଦାବି ନ୍ୟାଯ୍ୟ ଦାବି, ସେ ନ୍ୟାଯ୍ୟ ଦାବିକୁ ତୁରନ୍ତ ଗ୍ରହଣ
ଦାବି ତୁରନ୍ତ ପୂରଣ। ଆମ ସହିତ ଅଛନ୍ତି।
ଆମେ ଅତୀତରେ ଫେବୃଆରୀ ମାସରେ 24 ଦିନ ବସିଥିଲୁ, ଏବେ ପୁଣି 27 ଦିନ ବସିଲୁଣି। ସରକାର ଆମ ସହିତ କିଛି ଆଲୋଚନା କରୁନାହାନ୍ତି। ଆମର ତ ବହୁତ ମାନେ ବହୁବିଧ ଦାବି ଥିଲା, ତା ଭିତରୁ 8ଟା ଆମେ ମୁଖ୍ୟ ଦାବି ଆମେ ସରକାରଙ୍କ ପାଖରେ ନିବେଦନ କରିଥିଲୁ ତାକୁ ଗ୍ରହଣ କରିବାକୁ। ଏପର୍ଯ୍ୟନ୍ତ କିଛି ଆଲୋଚନା କରୁନାହାନ୍ତି ଏବଂ କିଛି ବି ଦାବି ଗ୍ରହଣ କରୁନାହାନ୍ତି। କୌଣସି ଲିଖିତ ପ୍ରତିଶ୍ରୁତି ନାହିଁ କି ଆଲୋଚନା ବି ନାହିଁ।
କରିବେ ଏବେ କେତେ ଦିନ ଧରିକି ଆନ୍ଦୋଳନ କରିବେ?
ଯେଉଁଦିନ ପର୍ଯ୍ୟନ୍ତ ଆମେ ଦାବି ସମସ୍ତ ଗ୍ରହଣ କରା ନଯିବ, ଆମେ ସେ ପର୍ଯ୍ୟନ୍ତ ଏମିତି ଧାରଣାରେ ବସିବୁ ଏବଂ ଅନଶନ ଚାଲିବ। ସାରା ଓଡ଼ିଶାରେ କାମ ବନ୍ଦ ହେବ, ଭୁବନେଶ୍ୱରରେ କାମ ବନ୍ଦ ହେବ। ସରକାରଙ୍କ ସହ ଆମେ ଅସହଯୋଗ କରିବୁ, ସରକାରଙ୍କ ସହିତ ଆମେ ରହିବୁ ନାହିଁ।
ଏବେ ଭୁବନେଶ୍ୱରରେ କାମ ବନ୍ଦ ହେଇଛି ସବୁ?
ଭୁବନେଶ୍ୱରରେ କିଛି ମାତ୍ରାରେ କାମ ବନ୍ଦ ହେଇଛି, ସାରା ଓଡ଼ିଶାରେ କାମ ବନ୍ଦ ହେଇନି। ବର୍ତ୍ତମାନ ଆମର ଆଲୋଚନା ଚାଲିଛି, ସାରା ଓଡ଼ିଶାରେ କାମ ବନ୍ଦ କରିବୁ ଏବଂ ଆସେମ୍ବଲି ବର୍ତ୍ତମାନ ଆମେ ଘେରାଉ କରିବାକୁ ବୋଲି ଗୋଟେ ପ୍ରସ୍ତାବ ଦେଇଛୁ ସାରା ଓଡ଼ିଶାବାସୀଙ୍କୁ।
ଯାହା କହୁଥିଲେ, ଯଦି 8 ଦଫା ଦାବି ପୂରଣ ନ ହୁଏ ତାହେଲେ ଆସେମ୍ବଲି ମଧ୍ୟ ଘେରାଉ କରାଯିବ ଏବଂ ସାରା ଓଡ଼ିଶାରେ କାମ ବନ୍ଦ କରାଯିବ। ଆମ ସହିତ ଆଉ କିଛି ଠିକାଦାରମାନେ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଇଏ ଯେଉଁ 8 ଦଫା ଦାବି ଆପଣ ରଖିଛନ୍ତି, ୟାକୁ କେମିତି ସରକାର ମାନୁନାହାନ୍ତି, କ'ଣ କରିବେ? ଯାହା ନିଷ୍ପତ୍ତି ହେଉଛି ସେ ନିଷ୍ପତ୍ତି କ'ଣ?
ଇଏ ଦାବି ଆମର ବହୁ ଦିନର ଦାବି। ଆମେ ବିଗତ ସରକାର ଯେଉଁ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଅମଳରେ ଆମେ ବି 19 ମସିହାରେ ୟାକୁ ତୀବ୍ରତର ଆନ୍ଦୋଳନ କରିଥିଲୁ ଏବଂ ଆମକୁ ଆସି ପ୍ରତିଶ୍ରୁତି ଦେଇଥିଲେ ତାଙ୍କ ପ୍ରତିନିଧିମାନେ, ତାଙ୍କ MLA ମାନେ ଆସି ବିଧାୟକମାନଙ୍କ ଜରିଆରେ ଆମକୁ ପ୍ରତିଶ୍ରୁତି ଦେଲେ, କିନ୍ତୁ ପରବର୍ତ୍ତୀ ସମୟରେ ପ୍ରତାରଣା କଲେ। ତାପରେ ପୁଣି ଆମେ ସବୁ ଠିକାଦାର, ଓଡ଼ିଶାର ରାଜ୍ୟ ସରକାର ଠିକାଦାରମାନେ ଯେତେବେଳେ ନିର୍ଯାତିତ ହେଲେ, ତାପରେ ଆମେ ପୁଣି ଧାରଣାରେ ବସିଥିଲୁ ଏବଂ ଆମକୁ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ଏଇ ସରକାର, ଏଇ ବିଜେପି ସରକାର ଆମକୁ ଲିଖିତ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଲିଖିତ ପ୍ରତିଶ୍ରୁତି ଦେଲା ପରେ ତାକୁ କାର୍ଯ୍ୟକାରୀ କଲେ ନାହିଁ, ତାକୁ ଅଚଳ ଅବସ୍ଥା ସେଇଭଳି ରଖିଲେ, ଯେଉଁ ଅବସ୍ଥାରେ ମାନେ ସମସ୍ତେ ଆର୍ଥିକ ନିର୍ଯାତିତ ହୋଇ ଅବହେଳିତ ହୋଇକି ରହିଛନ୍ତି। ଅଲ୍ ଓଡ଼ିଶାର ସବୁ ଠିକାଦାରମାନଙ୍କ ଅବସ୍ଥା ଏଇନା ବିପର୍ଯ୍ୟୟ, କେବଳ ଏଇ ସରକାରଙ୍କର ଭୁଲ ନୀତି ନିୟମ ଯୋଗୁଁ। ବର୍ତ୍ତମାନ ଆମେ ସରକାରଙ୍କ ପାଖରେ ଆଜିଠୁ ହଙ୍ଗର ଷ୍ଟ୍ରାଇକ୍ରେ ବସିଲୁ ଏବଂ ଆଗାମୀ ଦିନରେ ଏ ସରକାରକୁ ଚେତନା ଦେଉଛୁ, ଚେତେଇ ବି ଦେଉଛୁ, ଯଦି ଆଗକୁ ଏଇଭଳି ଆମକୁ ନିର୍ଯାତିତ କରିବା ପାଇଁ ସେମାନେ ଅଣ ଓଡ଼ିଆ ପ୍ରୀତି ଭାବ ବଜାୟ ରଖିବା ପାଇଁ ଆମ ଓଡ଼ିଆ ଜାତିକି, ଆମ ଓଡ଼ିଆ କଣ୍ଟ୍ରାକ୍ଟରକୁ ନିର୍ମୂଳ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାହାକୁ କେବେ ଆମେ ସଫଳ କରେଇ ଦେବୁ ନାହିଁ। ଆମେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଏଇ ଠିକାଦାର ଭାଇମାନେ ଦେଖାଇଦେବେ, ତାର ପ୍ରତି ଉତ୍ତର ଦେଇ ଦେଖାଇଦେବେ। ଗଳିକନ୍ଦି ପ୍ରତି ପଞ୍ଚାୟତରେ ଆଜି ଏ ସରକାର ବିରୁଦ୍ଧରେ ଠିକାଦାରମାନେ ଠିଆ ଦେଖାଇଦେବେ ତାଙ୍କର ନିଜର ଔକାତ ଏବଂ ତାଙ୍କର କେତେ ଶକ୍ତି ଅଛି। ଏ ସରକାର ମୁଣ୍ଡ ନଇବ ଆମ ପାଖରେ, ଏହା ସ୍ଥିର ନିଶ୍ଚିନ୍ତ। ଏ ସରକାରକୁ ଚଲେଇବେ, ଏ ରାଜରାସ୍ତା ଚାଲିବ, ଏ ବିଲ୍ଡିଂ କୋଠା ବାଡ଼ି ସବୁ ଏ ଠିକାଦାର କରିବେ। ଇଏ ହେଲେ ନିର୍ମାଣକାରୀ ସଂସ୍ଥା, ଇଏ ନିର୍ମାଣ କଲେ ସାରା ରାଜ୍ୟ ଚାଲୁଛି। କିନ୍ତୁ ଏ ସରକାର ଯେଉଁ ମନମୁଖୀ ଭାବରେ ତାର ଅଣ ଓଡ଼ିଆ ପ୍ରୀତିରେ ପଇସା କମେଇବା ଲାଳସାରେ ଆମ ସମସ୍ତଙ୍କର ପରିବାରକୁ ନିଶ୍ଚିହ୍ନ କରିବାକୁ ବସିଛି, ଆମେ ଏ ସରକାରକୁ ନିଶ୍ଚିହ୍ନ କରିଦେବୁ।
ଇଏ ଓଡ଼ିଶା ସରକାର ଏଥିପ୍ରତି ଧ୍ୟାନ ଦେବା ଦରକାର। ଆମେ ପ୍ରକୃତରେ 8 ଦଫା ଦାବି ଏକ୍ଜାକ୍ଟ କ'ଣ କ'ଣ ରହିଛି, ଆମେ ସିଧାସଳଖ କଥା ହେବା। ପ୍ରକୃତରେ କ'ଣ କ'ଣ ଏକ୍ଜାକ୍ଟ ଦାବି?
ପ୍ରଥମ ଦାବି ଆମର ହେଲା ସିଡ୍ୟୁଲ୍ ଅଫ୍ ରେଟ୍, ଆଉ କୋଡାଲ ବ୍ୟବସ୍ଥା ଅନୁଯାୟୀ ପ୍ରତିବର୍ଷ ନିୟମ ଯେ ସିଡ୍ୟୁଲ୍ ଅଫ୍ ରେଟ୍ଟା ଚେଞ୍ଜ କରିବା କଥା, ସେଇଟାକୁ ଗୋଟେ ଦାବି, ମୁଖ୍ୟ ଦାବି। ଏମିତି ହେଇକି 8ଟା ଦାବି ଆମର ଅଛି। କିନ୍ତୁ ଏ ସରକାର ଆଜି ପର୍ଯ୍ୟନ୍ତ ଏ ଦାବିକି ଆମର ଶୁଣିବା ନାରାଜ। କିନ୍ତୁ ଆମର ଇଏ ସରକାର ଆସିବା ଦିନରେ ଆମର ଯେଉଁ ସିଡ୍ୟୁଲ୍ ରେଟ୍ 14% 99 ଥିଲା, ସେଇଟାକୁ କହିଲେ, ଆମକୁ ଦର୍ଶାଇଲେ, କହିଲେ ଅଲଗା ଷ୍ଟେଟ୍ରେ କ୍ୟାମ୍ପିଂ ସିଷ୍ଟମ୍ ନାହିଁ, ଏଠି କିନ୍ତୁ କ୍ୟାମ୍ପିଂ ସିଷ୍ଟମ୍। ଅଲଗା ଷ୍ଟେଟ୍ରେ ସେଠି ସୁନା ଅଣ୍ଡା ସୁନା ଫଳଉଛନ୍ତି, କିନ୍ତୁ ଇଏ 2 ବର୍ଷ କାଳ ଶାସନକୁ ଆସିବା ଭିତରେ ଇଏ କିନ୍ତୁ ସୁନା କୁଟା ଖଣ୍ଡକୁ 2 ଖଣ୍ଡ କରିବାକୁ ଆଙ୍କର ଇଏ କରୁନା, ଖାଲି ପଇସା ଖାଲି ହାଁ ହାଁ ହେଉଛନ୍ତି ଖାଇବାକୁ। ଏ ସରକାର କିଛି କାମ ଧନ୍ଦା ଆଙ୍କର ନାହିଁ, କେବଳ ପଇସା ଆଙ୍କର ଦରକାର। ଦେଶ ଭାସିଯାଉ, ରାଜ୍ୟ ଭାସିଯାଉ, କିଛି କ'ଣ ବି ହେଇଯାଉ, ଏମାନଙ୍କର କିଛି ଚିନ୍ତା ନାହିଁ, ଅର୍ଥ ନାହିଁ। କେବଳ ଇଏ ସରକାର ହେଲେ କଲର ମରା ସରକାର। ଜୟ ଜଗନ୍ନାଥ।
ଯାହା ତାଙ୍କର ଯେଉଁ ଠିକାଦାରମାନେ ଏଠି ବସିଛନ୍ତି ଆନ୍ଦୋଳନରେ, ଯାହା ତାଙ୍କର କଥା କହୁଥିଲେ କି ଯଦି ସରକାର ତାଙ୍କର ଯେଉଁ 8 ଦଫା ଦାବି ଅଛି ତାକୁ ନ ମାନି ନିଅନ୍ତି, ତାହେଲେ ଆଗାମୀ ଦିନରେ ବିଧାନସଭା ଘେରାଉ କରାଯିବ, ଅସହଯୋଗ କରାଯିବ ସରକାରଙ୍କୁ। ଆଗାମୀ ପଞ୍ଚାୟତ ନିର୍ବାଚନରେ ଅସହଯୋଗ କରିବା ପାଇଁ ମଧ୍ୟ ଠିକାଦାର ସଂଘ ବର୍ତ୍ତମାନ ସୁଦ୍ଧା ଯାହା ସେମାନେ ପ୍ରତିକ୍ରିୟା ଦେଉଥିଲେ। ଭୁବନେଶ୍ୱର କ୍ୟାମ୍ପସର ବାଣୀନନ୍ଦନଙ୍କ ସହ ସୋମନାଥ ପରିଡ଼ା, କନକ ନ୍ୟୁଜ୍।